ନିର୍ମଳା ସୀତାରମଣ ଦେଶର ପ୍ରଥମ ଅର୍ଥମନ୍ତ୍ରୀ ଭାବେ ଲଗାତାର 8 ଥର ବଜେଟ୍ ଉପସ୍ଥାପନା କରିବା ପାଇଁ ଯାଉଛନ୍ତି ବା ବର୍ତ୍ତମାନ କରୁଛନ୍ତି। ଏହା ପୂର୍ବରୁ ମୋରାରଜୀ ଦେଶାଇ 6 ଥର କରିଥିଲେ। ଏହି ରେକର୍ଡକୁ ନିର୍ମଳା ସୀତାରମଣ ପୂର୍ବଥରକ କାଟି ସାରିଛନ୍ତି ଏବଂ ବର୍ତ୍ତମାନ ଅଷ୍ଟମ ଥର ପାଇଁ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରୁଛନ୍ତି। ନିର୍ମଳା ସୀତାରମଣଙ୍କ ଶାଢ଼ୀକୁ ନେଇ ଚର୍ଚ୍ଚା ହେଉଛି। 2019ରେ ଯେବେ ପ୍ରଥମ ଥର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଥିଲେ, ସେ ମଙ୍ଗଳଗିରି ଶାଢ଼ୀ ପିନ୍ଧିଥିଲେ, ପିଙ୍କ ରଙ୍ଗର। ଇଏ ମଙ୍ଗଳଗିରି ଶାଢ଼ୀ ଆନ୍ଧ୍ରର ଗୁଣ୍ଟୁର ପ୍ରଦେଶର ଏବଂ ଯେତେବେଳେ ସେ ହସ୍ତତନ୍ତ ଶିଳ୍ପକୁ ଭଲ ପାଆନ୍ତି ଏବଂ ତାର ପ୍ରତ୍ୟେକ ଥର ଉଦାହରଣ ମଧ୍ୟ ଦେଇଛନ୍ତି ନିର୍ମଳା ସୀତାରମଣ, କାରଣ ପ୍ରତ୍ୟେକ ବଜେଟ୍ ଉପସ୍ଥାପନା ସମୟରେ ସେ ବିଭିନ୍ନ ହସ୍ତଶିଳ୍ପର ଶାଢ଼ୀ ପରିଧାନ କରନ୍ତି, ଯାହାକୁ ନେଇ ଚର୍ଚ୍ଚା ହୁଏ ଏବଂ ଆଜି ମଧ୍ୟ ତାଙ୍କ ଶାଢ଼ୀକୁ ନେଇ ଚର୍ଚ୍ଚା ରହିଛି। କିନ୍ତୁ 2019ରେ ପ୍ରଥମ ଥର ପାଇଁ ସେ ମଙ୍ଗଳଗିରି ଶାଢ଼ୀ ପିନ୍ଧିଥିଲେ। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ଇଏ ଆନ୍ଧ୍ରପ୍ରଦେଶର ହସ୍ତତନ୍ତ ଶିଳ୍ପର ଶାଢ଼ୀ ମଙ୍ଗଳଗିରି ଶାଢ଼ୀ। 2020ରେ ଗୋଟିଏ ପାରମ୍ପରିକ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ହଳଦିଆ ରଙ୍ଗର ଶାଢ଼ୀ ଭାରତର ବା ସନାତନ ଧର୍ମରେ ଶୁଭର ପ୍ରତୀକ ଭାବେ ନିଆଯାଇଥାଏ। 2021ରେ ପୋଚମପଲ୍ଲୀ ଶାଢ଼ୀ ପିନ୍ଧିଥିଲେ, ତେଲେଙ୍ଗାନାର ରେଶମ ଶାଢ଼ୀ ପୋଚମପଲ୍ଲୀ ଶାଢ଼ୀ। 2022ରେ ବ୍ୟୋମକେଇ ପାଟ ବା ଓଡ଼ିଶାର ବ୍ୟୋମକେଇ ଶାଢ଼ୀ, ଯାହା ଗଞ୍ଜାମ ଜିଲ୍ଲାରେ ପ୍ରସ୍ତୁତ ହୋଇଥାଏ, ମେରୁନ୍ ରଙ୍ଗର ପିନ୍ଧିଥିଲେ। 2023ରେ ଇଲକଲ ଶାଢ଼ୀ, କର୍ଣ୍ଣାଟକର ଧାରୱାଡ଼ର ଇଏ ଶାଢ଼ୀ ଏବଂ ଏ ଶାଢ଼ୀର ବର୍ଡରରେ ମନ୍ଦିର ମଧ୍ୟ ର ଚିହ୍ନ ରହିଥିଲା ବା ମନ୍ଦିରର ଛାପ ରହିଥିଲା ବର୍ଡରରେ। ଇଏ ଇଲକଲ ଶାଢ଼ୀ ପାରମ୍ପରିକ କର୍ଣ୍ଣାଟକର ଶାଢ଼ୀ ପରିଧାନ କରିଥିଲେ। 2024 କଥା ଯଦି ମୁଁ କହିବି, 2024ରେ କାନ୍ଥ ଶାଢ଼ୀ ପିନ୍ଧିଥିଲେ। ପଶ୍ଚିମବଙ୍ଗର ହସ୍ତକଳାର ଇଏ ଛାପ ରହିଥିଲା, ବ୍ଲୁ କଲରର ଶାଢ଼ୀ ଥିଲା ଇଏ କାନ୍ଥ ଶାଢ଼ୀ। ଏବଂ 2025 କଥା ଯଦି କହିବା, ଗୋଟିଏ କ୍ରିମ୍ କଲରର ଶାଢ଼ୀ ପିନ୍ଧିଛନ୍ତି। ଏଥିରେ ଆପଣ ମଧୁବନୀ ଆର୍ଟର ଝଲକ ପାଇବେ, ଯାହାକୁ ନେଇ ପୁରା ଚର୍ଚ୍ଚା ହେଉଛି। ଏବଂ ଇଏ ଶାଢ଼ୀ ଦୁଲାରୀ ଦେବୀ, ନିର୍ମଳା ସୀତାରମଣ ଯେତେବେଳେ ପରିଦର୍ଶନରେ ଯାଇଥିଲେ ମଧୁବନ, ସେ ସମୟରେ ତାଙ୍କୁ ଗିଫ୍ଟ କରିଥିଲେ। 2021 ମସିହାରେ ଦୁଲାରୀ ଦେବୀଙ୍କୁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ମିଳିଛି ଏହି ମଧୁବନୀ କଳା ପାଇଁ। ଏବଂ ଇଏ ଶାଢ଼ୀ ଦୁଲାରୀ ଦେବୀ ଯେଉଁ ସମୟରେ ନିର୍ମଳା ସୀତାରମଣଙ୍କୁ ଦେଇଥିଲେ ଏବଂ ରିକ୍ୱେଷ୍ଟ କରିଥିଲେ, ବଜେଟ୍ ସମୟରେ ଆପଣ ଏହାକୁ ପରିଧାନ କରିବେ। ତେଣୁକରି ଆଜି ଇଏ ଯେଉଁ ଶାଢ଼ୀ ପିନ୍ଧିଛନ୍ତି, କ୍ରିମ୍ କଲରର ଶାଢ଼ୀ ଏବଂ ୟାର ବର୍ଡରରେ ମାଛର ଚିତ୍ର ମଧ୍ୟ ରହିଛି, ମଧୁବନୀ ଆର୍ଟର ଝଲକ ରହିଛି। ଲଗାତାର ଭାବେ ଆମେ ଯଦି ଦେଖିବା, ନିର୍ମଳା ସୀତାରମଣ ଭାରତୀୟ ହସ୍ତତନ୍ତ ଶିଳ୍ପର ବା ପାରମ୍ପରିକ ଶାଢ଼ୀକୁ ପରିଧାନ କରି ବଜେଟ୍ ଆଗତ କରନ୍ତି ଏବଂ ସର୍ବଦା ତାଙ୍କର ଏହି ଶାଢ଼ୀର ଚର୍ଚ୍ଚା ରହିଥାଏ। 2019 ମଙ୍ଗଳଗିରି ଶାଢ଼ୀ, 2020ରେ ଗୋଟିଏ ପାରମ୍ପରିକ ହଳଦିଆ ରଙ୍ଗର ଭାରତୀୟ ଶାଢ଼ୀ ପିନ୍ଧିଥିଲେ। 2021ରେ ପୋଚମପଲ୍ଲୀ ଶାଢ଼ୀ, ତେଲେଙ୍ଗାନାର ପ୍ରସିଦ୍ଧ ପୋଚମପଲ୍ଲୀ ଶାଢ଼ୀ। 2022ରେ ବ୍ୟୋମକେଇ ପାଟ, ଓଡ଼ିଶାର ବ୍ୟୋମକେଇ ଶାଢ଼ୀ ପିନ୍ଧିଥିଲେ। 2023ରେ ଇଲକଲ ଶାଢ଼ୀ, କର୍ଣ୍ଣାଟକର ଧାରୱାଡ଼ର ଇଲକଲ ଶାଢ଼ୀ ପିନ୍ଧିଥିଲେ। 2024ରେ ପଶ୍ଚିମବଙ୍ଗର କାନ୍ଥ ଶାଢ଼ୀ ପିନ୍ଧିଥିଲେ, ଯାହାକୁ ନେଇ ପୁରା ଚର୍ଚ୍ଚା ହେଇଥିଲା। ନୀଳ ରଙ୍ଗର କାନ୍ଥ ଶାଢ଼ୀ ପଶ୍ଚିମବଙ୍ଗର। 2025ରେ କ୍ରିମ୍ କଲରର ଏକ ଶାଢ଼ୀ, ଏଥିରେ ମଧୁବନୀ ଆର୍ଟର ଛାପ ରହିଛି। ଭାରତୀୟ ହସ୍ତକଳାକୁ ଏହା ପୁଣି ଥରେ ବା ଭାରତୀୟ ପାରମ୍ପରିକ ଶାଢ଼ୀକୁ ପୁଣି ଥରେ ସମସ୍ତଙ୍କ ସାମ୍ନାରେ ଆଣି ରଖିଛି। ଏବଂ ନିର୍ମଳା ସୀତାରମଣଙ୍କର ଇଏ ଶାଢ଼ୀର ଯେଉଁ ବାର୍ତ୍ତା ରହିଛି, ଯେତେବେଳେ ସେ ପ୍ରଥମେ ଥର ଯେଉଁ ଶାଢ଼ୀ ପିନ୍ଧିଥିଲେ, ପିଙ୍କ କଲର ଶାଢ଼ୀ ଥିଲା ଏବଂ ଇଏ ଶାଢ଼ୀ ସେ ସମୟରେ ଷ୍ଟାର୍ଟଅପକୁ ଆଗକୁ ବଢ଼ାଇବା ପାଇଁ ନିଦର୍ଶନ ମଧ୍ୟ ଥିଲା ବା ପିଙ୍କ କଲର ଶୁଭ ଥିଲା। ଏବଂ ଦ୍ୱିତୀୟରେ ଯେଉଁ ଶାଢ଼ୀ ହଳଦିଆ ରଙ୍ଗର ପିନ୍ଧିଥିଲେ, ସେ ସମୟରେ ମଧ୍ୟ ଏହା ଶୁଭ ରଙ୍ଗର ଶାଢ଼ୀ ଥିଲା ଏବଂ ଇଏ ଶାଢ଼ୀ ଯେଉଁ ଷ୍ଟାର୍ଟଅପ୍ କଥା କୁହାଯାଉଛି, ତାକୁ ବଢ଼ାଇବାର ନିଦର୍ଶନ ବୋଲି କୁହାଯାଉଥିଲା। ଯେଉଁ ସମୟରେ ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିଲେ, କାନ୍ଥ ଶାଢ଼ୀ, ସେ ସମୟରେ କୁହାଯାଉଥିଲା ଯେ ଇଏ ମତ୍ସ୍ୟଜୀବୀମାନଙ୍କ ପାଇଁ ସେ ବଜେଟରେ ବହୁତ କିଛି ଥିଲା, ଯେହେତୁ ସମୁଦ୍ରର ରଙ୍ଗ, ପାଣିର ରଙ୍ଗ ନୀଳ ହୋଇଥାଏ, ଆକାଶର ଛବି ପଡ଼ିଥାଏ, ସମୁଦ୍ରର ଜଳର ନୀଳ ଜଳରାଶିର ଯେଉଁ ପ୍ରତୀକ ରହିଛି।
ତାକୁ ଧରାଯାଇଥିଲା ଏବଂ ସେ ବଜେଟ୍ରେ ଯେତେବେଳେ ସେ ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିଲେ, କାନ୍ଥ ଶାଢ଼ୀ, ସେଥିରେ ଫିସରମ୍ୟାନ୍ ମାନଙ୍କ ପାଇଁ ସେ ବଜେଟ୍ରେ ବହୁତ କିଛି ଥିଲା ବା ଉପହାର ଥିଲା। ଏବେ ଯେତେବେଳେ ଇଏ ଧଳା ରଙ୍ଗର ବା କ୍ରିମ୍ ରଙ୍ଗର ଗୋଟିଏ ଶାଢ଼ୀ, ନାଲି ରଙ୍ଗର ବର୍ଡର ରହିଛି, ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ରହିଛି, ମହଙ୍ଗା କଥା କୁହନ୍ତୁ, ଦରବୃଦ୍ଧି କଥା କୁହନ୍ତୁ, ବେରୋଜଗାର କଥା କୁହନ୍ତୁ, ବେତନ ବୃଦ୍ଧି କଥା କୁହନ୍ତୁ, ଟ୍ୟାକ୍ସ ଦରରେ ରିହାତି କଥା କୁହନ୍ତୁ କିମ୍ବା ବିକାଶର ଗତିକୁ ଆହୁରି ଥରେ ପୁଣି ବଢ଼ାଇବା କଥା କୁହନ୍ତୁ, ଇଏ ସବୁ କିଛିକୁ ଲକ୍ଷ୍ୟ କରି ବର୍ତ୍ତମାନର ଇଏ ବଜେଟ୍ ପ୍ରସ୍ତୁତ କରାଯାଇଛି, ଯାହାକୁ ଆଗତ ବର୍ତ୍ତମାନ କରୁଛନ୍ତି ନିର୍ମଳା ସୀତାରମଣ ଅଷ୍ଟମ ଥର ପାଇଁ ଏବଂ ପ୍ରଥମ ଭାରତୀୟ ଅର୍ଥମନ୍ତ୍ରୀ ଯିଏ ଲଗାତାର ଭାବେ ଅଷ୍ଟମ ଥର ପାଇଁ ବଜେଟ୍ ଆଗତ କରୁଛନ୍ତି ଗୃହରେ ଏବଂ ଯାହାଙ୍କର ଶାଢ଼ୀକୁ ନେଇ ଚର୍ଚ୍ଚା ରହିଛି। ଆଜି 2025ରେ ଯେତେବେଳେ ସେ ବଜେଟ୍ ଆଗତ କରୁଛନ୍ତି, ଇଏ ମଧୁବନୀ ଆର୍ଟ ଥିବା ମିଥିଳାର କଳା ସଂସ୍କୃତିକୁ ଦର୍ଶାଉଥିବା ମଧୁବନୀ ପେଣ୍ଟିଂ, ମଧୁବନୀ ଆର୍ଟ ଥିବା ଶାଢ଼ୀର ବର୍ଡରରେ କ୍ରିମ୍ କଲରର ନାଲି ରଙ୍ଗର ବର୍ଡର ରହିଛି ଏବଂ କ୍ରିମ୍ କଲରର ଶାଢ଼ୀ, ଯାହାକୁ ନେଇ ପୁରା ଭାରତରେ ଚର୍ଚ୍ଚା। ନିର୍ମଳା ଏବଂ ତାଙ୍କ ଶାଢ଼ୀ, ଯେତେ ଥର ନିର୍ମଳା ବଜେଟ୍ ଉପସ୍ଥାପନା କରିଛନ୍ତି, ଭିନ୍ନ ଭିନ୍ନ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। ସେ ପିଙ୍କ ହଉ କିମ୍ବା ସେ ୟେଲୋ କଲରର ଶାଢ଼ୀ ହେଉ, ମରୁନ୍ କଲରର ଶାଢ଼ୀ ହେଉ, କ୍ରିମ୍ କଲରର ଶାଢ଼ୀ ହେଉ, ନୀଳ ରଙ୍ଗର ଶାଢ଼ୀ ହେଉ କିମ୍ବା ନାଲି ରଙ୍ଗର ଶାଢ଼ୀ ହେଉ, ପ୍ରତ୍ୟେକ ଶାଢ଼ୀରେ ଥିବା ହସ୍ତକଳାର ଛାପ, ପାରମ୍ପରିକ ଭାରତୀୟ ଶାଢ଼ୀ, ବଜେଟ୍ ସହ ଶାଢ଼ୀ ଅନେକ କିଛି ମେସେଜ ଦିଏ ନିର୍ମଳା ସୀତାରମଣଙ୍କର। ବାକି ରହିବ ଦେଖିବା ପାଇଁ ଯେ ଏଇ ବଜେଟ୍ ଏବଂ କ୍ରିମ୍ କଲର ଶାଢ଼ୀ, ନାଲି ରଙ୍ଗର ବର୍ଡର ଏବଂ ନାଲି ରଙ୍ଗର ବ୍ଲାଉଜ ଏବଂ ମଧୁବନୀ କଳାର ଏଇ ଯେଉଁ ଛାପ ରହିଛି, ଆଜି ବଜେଟ୍ରେ ଭାରତୀୟ ନାଗରିକମାନଙ୍କ ପାଇଁ ଏଥିରେ କ'ଣ ରହିଛି।